ଗୋଟେ ମ୍ୟାଚ ବି ହାରିଲେ ମୁଁ ଖରାପ କ୍ୟାପ୍ଟେନ୍ ସାବ୍ୟସ୍ତ ହେବି। ଯେଉଁମାନେ ମୋତେ ମୁଣ୍ଡରେ ବସେଇକି ରଖିଛନ୍ତି, ସେଇମାନେ ମୋତେ ଲାଷ୍ଟରେ ଶୋଧିବେ। ତ ଶୋଧିବା ବି ସ୍ୱାଭାବିକ, କାରଣ ସବୁ ଆଶା ଆଉ ଭରସା ମୋରି ଉପରେ। ପୁରା ଫ୍ୟାନ୍ସ ଆଉ ପୁରା ଦେଶ ମୋ ଉପରେ ଆଶା ବନାଇ ରଖିଛନ୍ତି ଯେ ଭାରତ ଯେମିତି ହେଲେ ବିଶ୍ୱକପ୍ ଜିତୁ। ଆଶା ଅଛି ସେ ପୁରୁଣା ଭୁଲ ଯେମିତି ନ ହେଉ। ଯେତେ ପର୍ଯ୍ୟନ୍ତ ବିଶ୍ୱକପ୍ର ଟ୍ରଫି ହାତକୁ ଆସିନାହିଁ, ଆମେ କିଛି ବି କହିପାରିବା ନାହିଁ। ସେତେ ପର୍ଯ୍ୟନ୍ତ ଚୁପ୍ ରହି କେବଳ ଖେଳ ଉପରେ ଫୋକସ୍ କରିବା। ଦର୍ଶକ ବନ୍ଧୁମାନେ, ଏହିଭଳି କିଛି ମନ୍ତବ୍ୟ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ତ ଶ୍ରୀଲଙ୍କାକୁ 302 ରନ୍ର ବଡ଼ ବ୍ୟବଧାନରେ ହରାଇଲା ପରେ ଭାରତ ପହଞ୍ଚି ଯାଇଛି ସେମିଫାଇନାଲ। କିନ୍ତୁ ରୋହିତ ଶର୍ମାଙ୍କ ମୁଣ୍ଡରୁ ଏବେ ବି ଟେନସନ୍ ଯାଇନାହିଁ। କ'ଣ ପାଇଁ ନା 2015 ଆଉ 2019ରେ ଭାରତ ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇଥର ଯାକ ନକଆଉଟ୍ ହୋଇଯାଇଥିଲା। ତ 2015ରେ MS ଧୋନିଙ୍କ ନେତୃତ୍ୱରେ ଟିମ୍ ଥିଲା ଆଉ 2019ରେ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଥିଲା। ଏବେ କିନ୍ତୁ ଟିମ୍ ଅଛି ରୋହିତ ଶର୍ମାଙ୍କ ନେତୃତ୍ୱରେ। ସେଇ ରୋହିତ ଶର୍ମା ଯେ କ୍ୟାପ୍ଟେନ୍ ହିସାବରେ 74% ମ୍ୟାଚ୍ ଭାରତକୁ ଜିତାଇ ସାରିଛନ୍ତି। ସେଇ କ୍ୟାପ୍ଟେନ୍ ଯେ ଭାରତର 12 ବର୍ଷର ଅପେକ୍ଷାକୁ ଅନ୍ତ କରିବାକୁ ଯାଇ ବାକି ସବୁ ଜିନିଷ ଭୁଲିଯାଇ କେବଳ ଟ୍ରଫି ଉପରେ ନଜର ରଖିଛନ୍ତି, ଟିମ୍କୁ ଏକଜୁଟ କରି ଚାଲିଛନ୍ତି। ରୋହିତ ଶର୍ମା ବାହିନୀ ଯଦି ବିଶ୍ୱକପ୍ ଜିତାଇବାରେ ସକ୍ଷମ ହେବେ, ତାହେଲେ ତାଙ୍କ ନାଁ ବି MS Dhoni ଆଉ କପିଲ ଦେବଙ୍କ ସହିତ ଯୋଡ଼ି ହୋଇଯିବ। ରୋହିତ ଶର୍ମା ତୃତୀୟ କ୍ୟାପ୍ଟେନ୍ ହିସାବରେ ଭାରତକୁ ବିଶ୍ୱକପ୍ ଜିତାଇବାରେ ସକ୍ଷମ ହୋଇଯିବେ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇଥର ଭାରତ ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ, ଆଉ ରୋହିତ ଶର୍ମା ଏଇ କାରନାମା କରିପାରିବେ ନା ନାହିଁ? ରୋହିତ ଶର୍ମା ନିଜ ବ୍ୟାଟିଂ, ଫିଲ୍ଡିଂ ଆଉ ପୁରା କ୍ୟାପ୍ଟେନ୍ର ଦାୟିତ୍ୱଭାର ଭଲସେ ତୁଳାଉଛନ୍ତି। ଫିଲ୍ଡର କଥା ହେଉ କି କାହାକୁ କେତେବେଳେ ବ୍ୟାଟିଂ କି ବୋଲିଂ ଦେବାରେ କଥା ହେଉ, ସବୁ ଜିନିଷରେ ସେ ଅଗ୍ରତମ କରିଦେଇଛନ୍ତି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।